12, ହାର୍ବରିଂ ଆନ୍ ଅଫେଣ୍ଡର। ଦୋଷୀକୁ ଯିଏ ସୁରକ୍ଷା ଦେଲା, ଦୋଷୀକୁ ଯିଏ ଘଣ୍ଟ ଘୋଡ଼େଇଲା, ଦୋଷୀକୁ ଯିଏ ରଖିଲା ପାଖରେ, ସିଏ ବି ଦୋଷୀ। ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ମୁଖ୍ୟମନ୍ତ୍ରୀ ବସଉଛନ୍ତି ଏବଂ ଦିବ୍ୟଶଙ୍କର ମିଶ୍ରଙ୍କୁ ସୁରକ୍ଷା ଦେବା ପାଇଁକି ଡିଆଇଜି ଆସିକିରି ଗୋଟେ ନୂଆ ପ୍ରକାରର କାହାଣୀ ଲୋକଙ୍କ ଆଗରେ କହିବା ଅତ୍ୟନ୍ତ ନିନ୍ଦନୀୟ ଏବଂ ତାଙ୍କର କ୍ଷମତା ପରିସରରେ ବାହାରେ, ତାଙ୍କର କ୍ଷମତା ନାହିଁ ଏଭଳି କହିବା ପାଇଁକି। ଆଉ ଯେତେବେଳେ ଜଣେ ଡିଆଇଜି ଆସିକି କହୁଛନ୍ତି ଯେ ଦିବ୍ୟଶଙ୍କର ଦୋଷୀ ନୁହେଁ, ତାହେଲେ ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି, ଇନ୍ସପେକ୍ଟର, ସିଏ କ'ଣ କରିବେ? ସିଏ କ'ଣ ଡିଆଇଜିଙ୍କ ଉପରେ ଯାଇକି ତଦନ୍ତ କରିବେ? ତଦନ୍ତ ନ ସରିଥିବା ବେଳେ ଆପଣ ମଝିରେ ଏଭଳି ମନ୍ତବ୍ୟ ଦେବା, ଇଏ ତଦନ୍ତକୁ ପ୍ରଭାବିତ କରିବା ପାଇଁକି ସିଧାସଳଖ ଉଦ୍ୟମ। ୟାକୁ ଆମେ ଘୋର ନିନ୍ଦା କରୁଛୁ। ଡିଆଇଜି କ୍ଲାରିଫାଏ କରନ୍ତୁ ଯେଉଁ କଥା ଆମ ରାଜ୍ୟର, ଆମ ଦଳର ବରିଷ୍ଠ ନେତା ବିଜୟ ମହାପାତ୍ର କହିଥିଲେ, ପରବର୍ତ୍ତୀ କାଳରେ ବିରୋଧୀ ଦଳ ନେତା ନରସିଂହ, ପୂର୍ବତନ ବିରୋଧୀ ଦଳ ନେତା ନରସିଂହ ମିଶ୍ର ମଧ୍ୟ କହିଥିଲେ, ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ କହିଥିଲେ, ଭକ୍ତବାବୁ ମଧ୍ୟ କହିଥିଲେ ଯେ ଡିଆଇଜି ଗୋଟେ ରିପୋର୍ଟ ଲେଖିଥିଲେ, ମମିତା, ଗୋବିନ୍ଦ ଏବଂ ଦିବ୍ୟଶଙ୍କର ବାବୁ ତିନି ଜଣ ଯାକ ରାୟପୁର ଯାଇଥିଲେ ବୋଲି। ତେଣୁ ଏବେ ଯେଉଁ ସେ କହୁଛନ୍ତି ଯେ ଯାଇନଥିଲେ, କୋଉଟା ସତ? ତାଙ୍କର ସେ ଦିଆହେଇଥିବା ରିପୋର୍ଟ ସତ ନା ଏଇଟା ସତ? ସେ ଦିଆହେଇଥିବା ରିପୋର୍ଟ, ମୁଖ୍ୟମନ୍ତ୍ରୀଙ୍କୁ ସେ ରିପୋର୍ଟ ସେ ଦେଇଥିଲେ ନା ନାହିଁ, ଏ କଥା ମଧ୍ୟ ଡିଆଇଜି ସ୍ପଷ୍ଟ କରନ୍ତୁ। 3 ଦିନ ଡିଲେ ହେଲା କେସ୍ ଡାଏରୀ କରିବା ପାଇଁକି। କାଲି ମୁଁ ଶୁଣୁଥିଲି ଡିଆଇଜି କହୁଛନ୍ତି ଯେ କେସ୍ ଡାଏରୀ କରିବାରେ 13ରୁ 16 ଡିଲେ ହେଲା ଏଇଥିପାଇଁ କି ନା ଛୁଟି ଥିଲା। କୌଣସି ଆଇନ କହୁନି ଯେ ଛୁଟି ଦିନ କେସ୍ ଡାଏରୀ ହେଇପାରିବ ନାହିଁ। 24 ଘଣ୍ଟା ଭିତରେ ତୁରନ୍ତ, 24 ଘଣ୍ଟିଆ ପୋଲିସ ଷ୍ଟେସନ କାମ କରେ ଏବଂ କାମ କରିବା ଉଚିତ ମଧ୍ୟ। ଛୁଟି ହଉ, ଯାହା ହଉ, ଏଭଳି ଜଘନ୍ୟ ସିରିୟସ୍ କ୍ରାଇମରେ ତୁରନ୍ତ କେସ୍ ଡାଏରୀ କରିବାର ଆବଶ୍ୟକତା ଥିଲା। 3 ଦିନ ଯେଉଁ ସମୟ ନେଇଛନ୍ତି ପୋଲିସ, ସେ 3 ଦିନ ଭିତରେ ସତକୁ ମିଛ କରିବା, କଳାକୁ ଧଳା କରିବା, ତଥ୍ୟ ପ୍ରମାଣ ନଷ୍ଟ କରିବା, ଏସବୁ କାମରେ ପୋଲିସ ମାତିଥିଲା ବୋଲି ଆମର ସ୍ପଷ୍ଟ ମତ। ଯେତେବେଳେ ମନ୍ତ୍ରୀ ନିଜେ ସ୍ପଷ୍ଟୀକରଣ ଦେଇପାରୁନାହାନ୍ତି ତାଙ୍କ ଭୂମିକା ଉପରେ, ସେତେବେଳେ ଡିଆଇଜି ଆସିକି ତାଙ୍କ ପାଇଁକି ସଫେଇ ଦେବାର କାରଣ କ'ଣ? ଏ କଥାକୁ ମଧ୍ୟ ସ୍ପଷ୍ଟ କରୁ ବିଜୁ ଜନତା ଦଳ ଆଉ ପୋଲିସ ବିଭାଗ। ଏଭଳି ଗୁରୁତ୍ୱପୂର୍ଣ୍ଣ କେସ୍ରେ ଜଣେ ଡିଆଇଜି ଆସିକିରି କେସ୍କୁ ପ୍ରଭାବିତ କରିବାକୁ ଯେଉଁ ଅପଚେଷ୍ଟା କରୁଛନ୍ତି, ଏଥିରେ ଏଣ୍ଟାୟାର ପୋଲିସ ବିଭାଗ ଉପରେ ଗୋଟେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସେମିତି ନ ହଉ, କିଛି ଭଲ ପୋଲିସ ଅଫିସର ତ ନିଶ୍ଚିତ ଭାବରେ ଥିବେ ବୋଲି ଆମର ଆଶା ଓ ବିଶ୍ୱାସ, କିନ୍ତୁ ପୁରା ବିଭାଗ ଉପରେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସେଇଟା ଗଣତନ୍ତ୍ର ପାଇଁ ବା ଆମ ସମ୍ବିଧାନ ପାଇଁ କି ଭଲ ନୁହେଁ। ମୋ ପାଖରେ ଅଛି ଏଠି ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡର, ଯେଉଁ ମ୍ୟାଜିଷ୍ଟ୍ରେଟଙ୍କ ଅର୍ଡରରେ ସ୍ପଷ୍ଟ ଭାବରେ ଲିଖିତ ଅଛି ଯେ ଯିଏ ପ୍ରସିକ୍ୟୁସନର କାଉନସେଲ ରହିଛନ୍ତି, ସିଏ କହୁଛନ୍ତି, "After becoming the principal of the school," Mamita ବିଷୟରେ ଏଇଟା ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ କରାଯାଇଛି, "After becoming the principal of the school, she was in constant touch with accused Govinda Sahu on official matter and developed closeness. Mamita Meher was also residing in an allotted room inside the girl hostel of Anchalika Mahavidyalaya Mahaling. In the meanwhile, deceased Mamita Meher was able to know about some misdeeds pertaining to sexual exploitation of accused Govinda Sahu to some girl students as well as some women employees of the school and college. Mamita Meher started opposing such immoral deeds of accused Govinda Sahu. From the said reason, with a previous plan and conspiracy, accused Govinda Sahu wanted to eliminate the deceased Mamita Meher from his path."
ସ୍ପଷ୍ଟ ଭାବରେ ଏଇଟା ରେକର୍ଡ ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ମଧ୍ୟ। ଯେଉଁ କଥା ମମିତାଙ୍କ ପିତା ଭିଡ଼ିଓରେ କହୁଛନ୍ତି, ଅନୈତିକ କାମ ସ୍କୁଲରେ ହେଉଥିଲା, ଅନୈତିକ କାମକୁ ମମିତା ମେହେର ଜାଣିଲା, ଜାଣିଲା ପରେ ତାକୁ ରାସ୍ତାରୁ ହଟେଇବା ପାଇଁକି ଗୋବିନ୍ଦ ସାହୁ ଏ ଷଡ଼ଯନ୍ତ୍ର କରିକି ତାକୁ କାର୍ଯ୍ୟକାରୀ କଲା। ସମାନ କଥା ଏଇଟା ରେକର୍ଡିଂ ମଧ୍ୟ ହେଇଛି ମ୍ୟାଜିଷ୍ଟ୍ରେଟଙ୍କ ଆଗରେ। ୟା ପରେ ଏଇଟା ମ୍ୟାଜିଷ୍ଟ୍ରେଟଙ୍କର, ଆମର କି ଆପଣଙ୍କର ଏମିତି ମାନେ ଅନଅଫିସିଆଲ ବାର୍ତ୍ତାଳାପ ନୁହଁ, ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡିଂ ହେଇଛି। ତ ଏ କଥାକୁ କ'ଣ ପାଇଁକି ରାଜ୍ୟ ସରକାର ତଦନ୍ତ ପରିସରଭୁକ୍ତ କରିନାହାନ୍ତି? ଏଇଟା ତ ଆମେ ପଚାରିବୁ, ବିରୋଧୀ ପଚାରିବେ। ଖାଲି ସେତିକି ନୁହେଁ, ଇଏ ହେଉଛି NCPCRଙ୍କ ଚିଠି SP କଳାହାଣ୍ଡିକୁ। SP Kalahandi, ଆପଣଙ୍କର ମନେ ଥିବ, ପ୍ରାୟ 15-20 ଦିନ ତଳେ, 15-20 ଦିନ, 22/10, ଅକ୍ଟୋବର 22 ତାରିଖ ଦିନ NCPCR ଲେଖିଥିଲେ SP ବଲାଙ୍ଗୀରକୁ ଯେ ଯେଉଁ ଅନୈତିକ ଏବଂ ଯୌନ ଶୋଷଣର କଥା ଆସୁଛି ଛୋଟ ଛୋଟ ପିଲାଙ୍କ ଉପରେ ସନସାଇନ୍ ପବ୍ଲିକ ସ୍କୁଲରେ, ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଏବଂ ତାର ତଦନ୍ତ କରିକି ଆପଣ ରିପୋର୍ଟ ଦିଅନ୍ତୁ। SP Balangir କହିଲେ ଯେ ସନସାଇନ୍ ପବ୍ଲିକ ସ୍କୁଲ ଆମ ଜିଲ୍ଲାରେ ନୁହେଁ, ଆମେ ତଦନ୍ତ କରିପାରିବୁନି। ଠିକ୍ ଅଛି। ତାପରେ NCPCR 10/11, November 10 ତାରିଖ ଦିନ SP କଳାହାଣ୍ଡିକୁ ଲେଖିଲେ, ଆପଣଙ୍କ ଜିଲ୍ଲାରେ ସନସାଇନ୍ ପବ୍ଲିକ ସ୍କୁଲ, ଆପଣ 3 ଦିନ ଭିତରେ ରିପୋର୍ଟ ଦାଖଲ କରିକି ଦିଅନ୍ତୁ ଛୁଆମାନଙ୍କ ଉପରେ ହେଉଥିବା ଯୌନ ଶୋଷଣର ଯେଉଁ ଆରୋପ ଆସିଛି ତାର ସତ୍ୟାସତ୍ୟ ଉପରେ, ଆଉ ଯାହା ପକ୍ସୋ ରୁଲ୍ସ ରହିଛି, ପିଲାମାନେ ପ୍ରାଇଭେଟ ହଷ୍ଟେଲରେ କେମିତି ରହିବା ଉଚିତ, ତାର ଖୋଲାଖୋଲି ଉଲ୍ଲଂଘନ ହେଇଛି ବୋଲି ପ୍ରାଇମା ଫେସି ଆମେ ଜାଣୁଛୁ। ମାନେ NCPCR prima ଫେସି କଗ୍ନିଜାନ୍ସ ନେଲେ ଯେ ପକ୍ସୋ ଆକ୍ଟର ଉଲ୍ଲଂଘନ ସେ ସ୍କୁଲରେ ଏବଂ ସେ ହଷ୍ଟେଲରେ ହେଉଥିଲା ଏବଂ ତଦନ୍ତ 3 ଦିନ ଭିତରେ କରିକି ଦେବାକୁ। ଇଏ ସବୁ କଥାକୁ ଆମେ ଏକାଠି କରିବା। ତାହେଲେ ଦୀପକ କୁମାର ତ ଆସିକି କହିଦେଲେ ଯେ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ। ଠିକ ଅଛି, ମାନିନେଲୁ ଦିବ୍ୟଶଙ୍କର ମିଶ୍ର ଦୋଷୀ ନୁହେଁ। ଇଏ ସବୁ ଯୋଉ କଥା ମମିତାଙ୍କ ପିତା ଦେଇଥିବା ଭିଡ଼ିଓ, ମ୍ୟାଜିଷ୍ଟ୍ରେଟଙ୍କ ଆଗରେ ରେକର୍ଡ ହେଇଥିବା କଥା ପ୍ରସିକ୍ୟୁସନ କାଉନସିଲ ଦ୍ୱାରା, NCPCR ଦେଇଥିବା ଚିଠି ବଲାଙ୍ଗୀର ଏସ୍ପିଙ୍କୁ ଏବଂ କଳାହାଣ୍ଡି ଏସ୍ପିଙ୍କୁ, ଆଉ କଗ୍ନିଜାନ୍ସ ନେଇଛନ୍ତି ପ୍ରାଇମା ଫେସି, ଇଏ ସବୁ କଥାକୁ ଦେଖିଲେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭାଗ ରହିଛି ମନ୍ତ୍ରୀଙ୍କ ଭୂମିକା, ମନ୍ତ୍ରୀଙ୍କ ସେ ସ୍କୁଲକୁ ଯିବା ଆସିବାକୁ ନେଇକିରି ସେ ସ୍କୁଲରେ ହେଉଥିବା ଯାହା ବି କୁକର୍ମ, ଇଏ ସବୁକୁ କ'ଣ ପାଇଁକି ପୋଲିସ ତଦନ୍ତ କରୁନାହିଁ କି ତଦନ୍ତରେ ଯେତେବେଳେ ଆସିକି ପ୍ରେସମିଟ୍ ଡାକୁଛନ୍ତି ଦୀପକ କୁମାର, ଏ ବିଷୟରେ କ'ଣ ପାଇଁ କହୁନାହାନ୍ତି ଯେ ଏଠି କ'ଣ ହେଇଥିଲା କ'ଣ ନାହିଁ? ଏଇଟା ଓଡ଼ିଶା ପାଇଁକି ଗୋଟେ ବିରାଟ ସାମାଜିକ ବିଷୟ। 4.5 କୋଟି ଓଡ଼ିଆଙ୍କର ଜାଣିବାର ଅଧିକାର ରହିଛି ଏ ସ୍କୁଲରେ କ'ଣ ହଉଥିଲା। ଆମେମାନେ ଆମ ପିଲାଙ୍କୁ ପଠଉଛୁ ଏଇସବୁ ସ୍କୁଲକୁ। ଯଦି କ୍ଷମତାରେ ଜଣେ ରହିଲା, କ୍ଷମତାର ଅପବ୍ୟବହାର କରିବ, ଏଇଟା ସମ୍ବିଧାନ ବିରୋଧୀ, ଦଣ୍ଡ ହବ। କ୍ଷମତାରେ ଅଛନ୍ତି ବୋଲି ଆପଣ ଆଇନକୁ ଆଖିରେ ଧୂଳି ଝଙ୍କିକିରି ନ୍ୟାୟରୁ ଖସିଯିବେ, ଏଇଟା ହେଇପାରିବ ନାହିଁ। ତେଣୁ ଆମର ଆଜି ଏତିକି ସବମିଶନ ଯେ ସର୍ବପ୍ରଥମେ ବିଜୁ ଜନତା ଦଳ ସେ ଭିଡ଼ିଓ ଉପରେ ନିଜ ମନ୍ତବ୍ୟ ରଖନ୍ତୁ, ଯେଉଁଥିରେ ମମିତାର ପିତା ସ୍ପଷ୍ଟ ଭାବରେ କହୁଛନ୍ତି। ଆଉ ଦ୍ୱିତୀୟ କଥା, DIG Deepak Kumar ଯେଉଁ ଯେଉଁ କଥା ସବୁ କହିଛନ୍ତି, ଯାହା ପ୍ରଶ୍ନ ଆମେ ପଚାରିଛୁ କୌଣସି ଜିନିଷର କ୍ଲାରିଫିକେସନ ଦେଇନାହାନ୍ତି। ଓଲଟା ଦିବ୍ୟଶଙ୍କର ମିଶ୍ରଙ୍କୁ ଛାଡ଼ିଦେବା ପାଇଁକି, ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁକି ଗୋଟେ କାହାଣୀ ରଚିଛନ୍ତି। ଏସବୁ କଥାର ତଦନ୍ତ ଠିକ ଭାବରେ, ନିରପେକ୍ଷ ଭାବରେ, ବିନା ଚାପରେ ହେବାର ଆବଶ୍ୟକତା ରହିଛି ବୋଲି ଆମେ ମାନୁଛୁ ଏବଂ DIG ଚାପ ପ୍ରୟୋଗ କରୁଛନ୍ତି ଏଟା ସ୍ପଷ୍ଟ ଜଣାପଡ଼ୁଛି। ରାଜ୍ୟ ସରକାର ସତ୍ୟ ଲୁଚଉଛନ୍ତି ଏଟା ମଧ୍ୟ ଜଣାପଡ଼ୁଛି। ପ୍ରଭାବଶାଳୀ ଲୋକ କ୍ଷମତାରେ ଥାଇକିରି ତଦନ୍ତକୁ ବାଟବଣା କରୁଛନ୍ତି ଏଟା ପ୍ରମାଣିତ ହେଉଛି। ସେଥିପାଇଁକି ଆମେ ପୁଣି ଆଉଥରେ CBI ତଦନ୍ତ ଦାବି କରୁଛୁ। କୌଣସି ଅଫିସରଙ୍କ ଦକ୍ଷତା ଉପରେ ଆମେ ପ୍ରଶ୍ନବାଚୀ ସୃଷ୍ଟି କରୁନୁ। ଏଠି ଇଣ୍ଟେନସନର କଥା ପଡ଼ିଛି। ଦକ୍ଷତା ନଥିଲେ କ'ଣ ସେ IPS ହେଇପାରିଥାନ୍ତେ? ନିଶ୍ଚିତ ଭାବରେ ଦକ୍ଷ ଅଫିସର ହେଇଥିବେ, ଭଲ କାମ ବି କରିଥିବେ। କିନ୍ତୁ ଏଇଠି ଯେଉଁ ସେ ବିଜୁ ଜନତା ଦଳର ମୁଖପାତ୍ର ସାଜିକିରି ଗୋଟେ ବ୍ୟାକୱାର୍ଡ ଇଣ୍ଟିଗ୍ରେସନ କରେଇକିରି ମୁଖ୍ୟମନ୍ତ୍ରୀ ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସେଇଲେ, ତାଙ୍କୁ ନିର୍ଦ୍ଦୋଷ କରିବାର ଯେଉଁ ଛବି ତିଆରି କରିବାର ଅପଚେଷ୍ଟା କରୁଛନ୍ତି, ତାକୁ ଆମେ ନିନ୍ଦା କରୁଛୁ। ଆମେ ଯେଉଁ କଥା କହିଲୁ, ଯେଉଁ ବାଟରେ ଯାଉଛି ପୋଲିସ ତଦନ୍ତ, ସେଥିରେ କନଭିକ୍ସନ ହେବା ନାହିଁ। ସେଥିରେ ଦିବ୍ୟଶଙ୍କର ମିଶ୍ର ତ ଦୂରର କଥା, ଗୋବିନ୍ଦ ସାହୁକୁ ବି ଏମାନେ ଦୋଷୀ ସାବ୍ୟସ୍ତ କରିପାରିବେ ନାହିଁ। ଏଇଥିପାଇଁ କି ଆମେ କହୁଛୁ ନା, ଆପଣ ବ୍ୟାଗ୍ ଯୋଉଟା ଗୋଟେ ଲେମ୍ୟାନ୍ ହିସାବରେ, ଆମେ ପୋଲିସ ଅଫିସର ନୁହେଁ, ଆମେ ଓକିଲ ବି ନୁହେଁ, କିନ୍ତୁ ଯୋଉଟା ଗୋଟେ ସାଧାରଣ କମନ ସେନ୍ସ ଥିବା ଲୋକ ଯେତିକି ଯୋଉଟା ଦେଖିକି ଆଜି ପ୍ରଶ୍ନ ପଚାରୁଛି, ବ୍ୟାଗ୍, ସୁନା ଚେନ୍, ରୂପା ପାଉଁଜି, ଇଏ ହେଉଛି ଆପଣ କ୍ରାଇମ୍ ସିନ୍ରୁ, ଯୋଉଟାକୁ ଆପଣ କ୍ରାଇମ୍ ସିନ୍ ବୋଲି ଦେଖେଇଲେ, ସେଇଠୁ ଆପଣ ବରାମଦ କଲେ, ତାକୁ କ'ଣ କରାଯାଏ? ତାକୁ କୋର୍ଟରେ ପେଶ କରାଯାଏ। କାରଣ ଯେହେତୁ ହତ୍ୟାକାଣ୍ଡ କେହି ଦେଖିନାହାନ୍ତି, ସର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଏକାଠି କରିକି କୋର୍ଟରେ ପେଶ କରିକି ଆପଣ କହିବେ ଇଏ ହେଉଛି ଦୋଷୀ। କିନ୍ତୁ ଆପଣ ତାକୁ ଦେଇଦେଲେ ପୀଡ଼ିତାଙ୍କ ପରିବାରକୁ। କୋଉଠି ଦିଆଯାଇନି ଆଜ୍ଞା, ଏମାନେ ବନ୍ଧା ହେଇକି ଯିବେ ଯୋଉମାନେ ଦେଇଛନ୍ତି ନା। ଆଶ୍ଚର୍ଯ୍ୟଜନକ କଥା, କେମିତି ଗୋଟେ ଥାନାରେ ଯାଉଛି ଗୋଟେ ପୀଡ଼ିତାର ପରିବାର ଏଫଆଇଆର ଦେବା ପାଇଁ, ଆପଣ ଏଫଆଇଆର ସେଠି ରଖୁନାହାନ୍ତି, ସେ ସ୍କୁଲ ସେଇଠି ଆପଣ ଏଫଆଇଆର ରଖୁନାହାନ୍ତି, ଅନ୍ୟ ଜାଗାକୁ ପଠାଉଛନ୍ତି। ସେଠି ପୁଣି ଗୋବିନ୍ଦ ସାହୁକୁ ଧରିଲା ପରେ ଚାରିଟା ଥାନା କୋଉ ଜଷ୍ଟିଫିକେସନରେ ଆପଣ ତାକୁ ଚେଞ୍ଜ କରେଇଲେ? ତା ଉପରେ ତ କାହିଁକି ଦକ୍ଷ ପୋଲିସ ଅଫିସର ଦୀପକ କୁମାର କିଛି କହୁନାହାନ୍ତି? କାହିଁ ଗଲେ ସିନ୍ଧେଇକେଲାରୁ ତୁରେଇକେଲା, ତୁରେଇକେଲାରୁ ଟିଟଲାଗଡ଼, କ'ଣ ପାଇଁକି ଗଲେ? ଦକ୍ଷ ପୋଲିସ ଅଫିସର କହୁନାହାନ୍ତି କେମିତି ଗୋବିନ୍ଦ ସାହୁ 12 ଫୁଟିଆ ପାଚେରୀ ଡେଇଁକି ପଳେଇଲେ, ତାଙ୍କ ଗୋଡ଼ ଠିକ ନାହିଁ, ତା ଉପରେ ତାଙ୍କ ପାଖରେ କିଛି ଏକ୍ସପ୍ଲାନେସନ ନାହିଁ। ରାୟପୁର ଯାଇଥିଲେ କି ନାହିଁ? ଆପଣ ନିଜେ ଆଜ୍ଞା ରିପୋର୍ଟ ଦେଇଛନ୍ତି ଯାଇ ରାୟପୁର ଯାଇଥିଲେ, ପୁଣି ଆପଣ ଏବେ କହୁଛନ୍ତି ରାୟପୁର ଯାଇନାହାନ୍ତି। କଲ୍ ରେକର୍ଡ ଯାଞ୍ଚ କରାହେଇନି। କାହିଁ କଲ୍ ରେକର୍ଡ ଯାଞ୍ଚ କରାହେଇନି? ଆପଣ କହିଲେ ମୋବାଇଲ ପଡ଼ିଗଲା, ମାନେ ପଡ଼ିଗଲା ମାନେ ତଥ୍ୟ ନଷ୍ଟ ହେଇଗଲା। ମୋବାଇଲ ହାର୍ଡୱେର ପଡ଼ିଛି, what about the